ଅଭ୍ୟାସ କାର୍ଯ୍ୟ 8.4 ରିହାତି ବିଷୟର 6 ନମ୍ବର। 6 ନମ୍ବର ମାମାଲି କଲା ଯେ ଜଣେ ଯାତ୍ରା ପଡ଼ିଆରେ ଦୁଇଟା ଦୋକାନ ପଡ଼ିଥିଲା, ହେଲା, ଦୁଇଟା ଦୋକାନ ପଡ଼ିଥିଲା। ଦୋକାନରେ ଗୋଟେ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟ ଥିଲା, MRP ଯାହା କହୁଛ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ବା ଲିଖିତ ମୂଲ୍ୟ ହେଲା ଥିଲା 80 ଟଙ୍କା ଲେଖା ହେଇଥିଲା ମୂଲ୍ୟର ଗୋଟେ ସ୍କୁଲ ବ୍ୟାଗ୍, ତୁମେ ଯେଉଁ ସ୍କୁଲ ବ୍ୟାଗ୍ ଆଣୁଛ ହେଲା, ସ୍କୁଲ ବ୍ୟାଗ୍କୁ 15% ରିହାତିରେ ବିକ୍ରି ହେଉଥିଲା। ଆଉ ଗୋଟେ ଜାଗାରେ ସେମିତିଆ ଗୋଟେ ବ୍ୟାଗ୍, ତାର ଲିଖିତ ମୂଲ୍ୟ ଲେଖା ହେଇଥିଲା କେତେ? 90। କେତେ? 90। ତାର ଦୁଇଟା ଦୋକାନ, ଦୁଇଟା ଅଲଗା ଦୁଇଟା ବ୍ୟାଗ୍ କଥା କୁହାଯାଉଛି। ବ୍ୟାଗ୍ର ଗୁଣ ସମାନ, ମାନେ କ୍ୱାଲିଟି ସମାନ ହେଲା। ଗୋଟାକରେ 80 ଲେଖା ହେଇଥିଲା, ଗୋଟାକରେ 90 ଲିଖିତ ମୂଲ୍ୟ ଥିଲା। ସେଠି କ'ଣ ଯେଉଁ ଦୋକାନରେ 90 ଲେଖା ହେଇଥିଲା, ସିଏ 22% ରିହାତି ଦେଉଥିଲା। କେତେ ଦେଉଥିଲା? 22, 100 ଟଙ୍କାରେ 22 ଟଙ୍କା ରିହାତି ଦେଉଥିଲା। ଆଉ ପ୍ରଥମ ଦୋକାନୀ 100 ଟଙ୍କାରେ 15 ଟଙ୍କା, ତାର 15% ରିହାତି ଦେଉଥିଲା। ବୁଝିପାରିଲ? ସିଏ କହୁଛି ସୀମା ଗଲା କିଣିବ। ସୀମା ମାନେ ତମରି ଭଳିଆ ଝିଅଟିଏ, ସେ ଗଲା କିଣିବାକୁ। ତାହେଲେ ସେ କେଉଁଠି କିଣିବ, କେଉଁଠି ତାକୁ କମ୍ ମୂଲ୍ୟ ଦେବାକୁ ପଡ଼ିବ, ସେ ହିସାବ କରିବ। ଶତକଡ଼ା ହିସାବ କରିବ, ହିସାବ କରି ବାହାର କରିବ କେଉଁ ଦୋକାନରେ କମ୍ ପଡ଼ୁଛି। ହେଲା, ମୋତେ ଦେଖ, ପ୍ରଥମ ଦୋକାନରେ ମାମାଲି କରିଥିଲା ଗଣିତ। ପ୍ରଥମ ଦୋକାନରେ ଲିଖିତ ମୂଲ୍ୟ ହେଉଛି 80 ଟଙ୍କା, ଶତକଡ଼ା ରିହାତି ଦେଉଥିଲା 15%। ଅତଏବ 80 ଟଙ୍କାର ହେଲା, ଆମେ କ'ଣ କରିବା? 80 ଟଙ୍କାର 15% କେତେ? 15% ସମାନ କେତେ ହେବ? 80 ଗୁଣନ ଦେଖ, ଶତକଡ଼ା ମାନେ ତୁମେ ଯେତିକି ଶତକଡ଼ା ଲେଖିଥିବ ସେତିକି ବିଭକ୍ତ 100 କରିଦେବ, ସେତିକି ବିଭକ୍ତ 100 କରିଦେବ। ବୁଝିଲ ନାହିଁ? ହଁ, ତାହେଲେ 80ର 15% ମାନେ 80 ଗୁଣନ 15 ବିଭକ୍ତ 100, 15 ବିଭକ୍ତ 100 ହେଲା। କେତେ? 12 ଟଙ୍କା। କେତେ ମିଳିଲା? 12 ଟଙ୍କା। ବୁଝିପାରିଲ କେମିତି କଲା ସିଏ? ହଁ, 80ର। ହଁ, ସେମିତି ତାହେଲେ 12 ଟଙ୍କା ସିଏ ରିହାତି ଦେଲା। 12 ଟଙ୍କା ରିହାତି ଦେଲେ 80ରୁ 12 ଟଙ୍କା ଫେଡ଼ିଦେବ। 80ରୁ 12 ଟଙ୍କା ଫେଡ଼ିଲେ କେତେ ହେଲା? ହଁ, କେଉଁଠି କରୁଛୁ? ହଁ, 80 ଟଙ୍କା ଫେଣ 12 ଟଙ୍କା। ତାହେଲେ ପ୍ରଥମ ଦୋକାନରେ ବ୍ୟାଗର ମୂଲ୍ୟ କେତେ ଥିଲା? 68 ଟଙ୍କା। ତାକୁ ଯଦି କିଣିବ ସିଏ, ପ୍ରଥମ ଦୋକାନ ଯଦି ବ୍ୟାଗ୍ କିଣିବ, ତାକୁ ଦେବାକୁ ପଡ଼ିବ 62, 68 ଟଙ୍କା। କେତେ ଟଙ୍କା? 68 ଟଙ୍କା ହେଲା। ବ୍ୟାଗ୍ ମନେକର ବ୍ୟାଗର ଗୁଣାତ୍ମକ ମାନ ସମାନ, ଦୁଇଟା ବ୍ୟାଗ୍ ସମାନ। ଦ୍ୱିତୀୟ ଦୋକାନରେ ଲିଖିତ ମୂଲ୍ୟ ଥିଲା 90 ଟଙ୍କା ଏବଂ ଶତକଡ଼ା ରିହାତି ଦେଉଥିଲା ସେ 22%। କେତେ ଥିଲା? 22%। କେମିତି ବାହାର କରିବା ନା 90ର 22% କେତେ ହେବ? 22 ବିଭକ୍ତ 90ର 22%, 90ର 22% ସମାନ କେତେ? 90 ଗୁଣନ 22 ବିଭକ୍ତ 100। ଯେତିକି ଶତକଡ଼ା ସେତିକି ବିଭକ୍ତ 100, ସେତିକି ବିଭକ୍ତ 100 ସମାନ କେତେ ହେଲା? ତୁମର ସେ କଟାକଟି କରି ଉତ୍ତର ବାହାର କଲା କେତେ ତୁମର? 19 ଟଙ୍କା। କେତେ? 19 ଟଙ୍କା 80 ପଇସା, 19 ଟଙ୍କା 80 ପଇସା ହେଲା। ତାହେଲେ ବିକ୍ରି ମୂଲ୍ୟ ତାହେଲେ କେତେ ହେଲା ନା ସୂଚିତ ମୂଲ୍ୟ ଫେଣାଣ ରିହାତି। ତାହେଲେ ସେ ପାଇଲା କେତେ? ସେ ଯଦି ଦ୍ୱିତୀୟ ଦୋକାନ କିଣିବ, ତାକୁ ଦେବାକୁ ପଡ଼ିବ 70 ଟଙ୍କା 20 ପଇସା। ତାହେଲେ ସେ ସବୁ କେଉଁଠି କିଣିବ? ଦ୍ୱିତୀୟ ଦୋକାନରୁ କିଣିବ ନା ପ୍ରଥମ ଦୋକାନରୁ କିଣିବ, ଯେଉଁଠିକି 68 ଟଙ୍କା ତାକୁ ପଡ଼ୁଥିଲା, 2 ଟଙ୍କା 20 ପଇସା କମ୍ ପଡ଼ୁଛି। ହେଲା, 2 ଟଙ୍କା 20 ପଇସା ତାକୁ କମ୍ ପଡ଼ିବ, ସେ କମ୍ ଦୋକାନରୁ କିଣିବ ନୁହଁ କି? ହଁ, ବୁଝିପାରିଲ? ତୁମର ଯେତେବେଳେ କୌଣସି ଜିନିଷର ଶତକଡ଼ା ମାଗିବ, ତୁମେ କ'ଣ କରିବ? ମନେକର ମୁଁ କହିଲି 15ର 5, 15ର ମନେକର କୁହାଗଲା, ଆମେ କହିବା 30%, 30% କେତେ? ତାହେଲେ 15 ଗୁଣନ 30 ବିଭକ୍ତକ 100, ଏମିତି କରିଦେବ। ହେଲା, ବାହାରିଯିବ। ହେଲା। ହଁ, ମନେକର ତୁମେ କହିଲା ତୁମର ମୋଟ ମୂଲ୍ୟ ମନେକର 500, 500ର ପରୀକ୍ଷା ହେଉଛି, ତୁମେ ରଖିଲ ମନେକର 400, ତାହେଲେ କେତେ ଶତକଡ଼ା ହେଲା ନା 500ରୁ 400 ରଖିଛ। ତୁମକୁ ମନେକର ତୁମକୁ କୁହାହେଲା ଯେ 60 ଶତକଡ଼ାରେ ଫାର୍ଷ୍ଟ ଡିଭିଜନ୍। କେତେ? 60 ଶତକଡ଼ା ପ୍ରଥମ ଶ୍ରେଣୀ। ତାହେଲେ 500ର 60% ସମାନ କ'ଣ କରିବ? 500 ଗୁଣନ 60 ବିଭକ୍ତ 100 କେତେ? 530, 300। ତାହେଲେ ଅତି କମ୍ 300 ନମ୍ବର ରଖିଲେ ତୁମର ଫାର୍ଷ୍ଟ ଡିଭିଜନ୍ ହେବ। ର ମାନେ ବୁଝିଲ? ର ମାନେ ଗୁଣନ, ର ମାନେ ସବୁବେଳେ ଗୁଣନ। ବ ର ହ ଗୁ ମି ଫେ, ର ମାନେ ଗୁଣନ। ତେଣୁ ତୁମେ ଗୁଣିଦେବ। କ'ଣ କରିବ? ଗୁଣିବ। ଆଉ ଶତକଡ଼ା ମାନେ ସେତିକି ବିଭକ୍ତ 100, ସେତିକି। ମନେକର 15% ମାନେ କ'ଣ? ଆମର ଯଦି କୁହାହେଲା କୌଣସି ଏକ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର, ତୁମକୁ କୁହାହେଲା ପିଲେ 3 ଶତକଡ଼ା, 3 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ତ ବେଳେବେଳେ ପଡ଼େ ଏଇଟା। ହେଲା, ଭଗ୍ନାଂଶରେ ଲେଖ, ଭଗ୍ନାଂଶରେ ଲେଖ। ତମେ କେମିତି ଲେଖିବ ନା 3 ବିଭକ୍ତକ 100 ହେଇଗଲା ଭଗ୍ନାଂଶ, ହେଇଗଲାନି? ହଁ, ତୁମକୁ କୁହାହେଲା ଯଦି ଗୋଟେ ଶତକଡ଼ା ଦେଲା।
ତାକୁ ଭଗ୍ନାଂଶରେ ଲେଖ କହିବାକୁ, ତାହେଲେ ସେତିକି ବିଭକ୍ତ 100 କରିଦେବ। କ'ଣ? ସେତିକି ବିଭକ୍ତ 100 କରିଦେବ, ଭଗ୍ନାଂଶ ହେଇଗଲାନି? ଏତ ବୁଝିଗଲ ତ? ତାର ମାନେ ତା ଦେହରେ ଗୁଣି ଦେବ, ତା ଦେହରେ ଗୁଣି ଦେବ, ହେଲା। ହଁ, କ୍ଲିଅର?